ଡିଏଫ୍ଓ ସମ୍ମିଳନୀରେ ବନ ଅଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ଆଦିବାସୀଙ୍କ ସହିତ ସଂଘର୍ଷ ବଦଳରେ ସମ୍ପର୍କ ଗଢ଼ିବା ଏବଂ କ୍ଷେତ୍ର ପରିଦର୍ଶନ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଏହି ଆଦିବାସୀମାନେ ଜଙ୍ଗଲ ବିଭାଗର ଇନଫର୍ମର ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିଭଳି ବନ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଦୁର୍ନୀତି ସହିତ ଯୋଡ଼ି ହୋଇଥିବା ଅଧିକାରୀ ମାଇଣ୍ଡ ଚେଞ୍ଜ କରନ୍ତୁ। କିଛି ଅଧିକାରୀଙ୍କ ଯୋଗୁଁ ଜଙ୍ଗଲ ବିଭାଗ ବଦନାମ ହେଉଛି ବୋଲି ସେ କହିଛନ୍ତି। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳ ନୀତି ଆପଣେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ସହିତ ଏହାର ସୁରକ୍ଷା ଦିଗରେ କାମ କରିବାକୁ ଡିଏଫ୍ଓଙ୍କୁ ଆହ୍ୱାନ ଦେଇଛନ୍ତି। ରାଜ୍ୟରେ ଏକ ପେଡ୍ ମା କେ ନାମ କାର୍ଯ୍ୟକ୍ରମରେ 6 କୋଟି 52 ଲକ୍ଷ ଗଛ ଲାଗିଛି। ଚଳିତ ବର୍ଷ ଆହୁରି 1 କୋଟି ଗଛ ଲଗାଇବାକୁ ଯୋଜନା ରଖାଯାଇଛି। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀଙ୍କ 75ତମ ଜନ୍ମଦିନରେ ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ବନ୍ୟଜନ୍ତୁ ଶିକାର ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବାଘ ହାତୀଙ୍କୁ ଶିକାରୀ ଶିକାର କରି ଚୋରା ଚାଲାଣ କରୁଛନ୍ତି। 10 ବର୍ଷରେ 779ଟି ହାତୀ ମରିଛନ୍ତି, ଯାହାକୁ ନେଇ ମୂଲ୍ୟବାନ ଜନ୍ତୁ ଜଙ୍ଗଲରେ ଜୀବିତ ରହିବା ଉପରେ ବଡ଼ ପ୍ରଶ୍ନ ଉଠିଛି। ସେମାନଙ୍କୁ ସୁରକ୍ଷା ଦେବା ପାଇଁ ପରାମର୍ଶ ଦେଇଛନ୍ତି। ହାତୀ ମଣିଷ ଲଢ଼େଇକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜଙ୍ଗଲ ମନ୍ତ୍ରୀ ଏବଂ ନଗର ଉନ୍ନୟନ ମନ୍ତ୍ରୀଙ୍କ ଅନୁରୋଧ ପରେ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ହାତୀଙ୍କର ଖାଦ୍ୟ ପାଇଁ ଜଙ୍ଗଲ ଭିତରେ ହେବ ଧାନ ଚାଷ। ବିଲ ତିଆରି କରି ଜଙ୍ଗଲରେ ରହୁଥିବା ଆଦିବାସୀଙ୍କୁ ନିୟୋଜିତ କରିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ବନ ଅଧିକାରୀଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିଛି ଅଧିକାରୀଙ୍କ ପାଇଁ ପୁରା ଜଙ୍ଗଲ ବିଭାଗ ବଦନାମ ହେଉଛି। ଦୁର୍ନୀତି ବିରୋଧରେ ସରକାର ଶୂନ୍ୟ ସହନଶୀଳ ନୀତି ଆପଣାଉଛନ୍ତି। ଆଉ ଯଦି କିଏ ଦୁର୍ନୀତି କରୁଛି, ତାକୁ ବରଦାସ୍ତ କରାଯିବ ନାହିଁ। ଏଭଳି ପରିସ୍ଥିତିରେ ମୁଖ୍ୟମନ୍ତ୍ରୀ ସମସ୍ତ ବନ ବିଭାଗର ବଡ଼ ଅଧିକାରୀମାନଙ୍କୁ ଚେତେଇ ଦେଇଛନ୍ତି। ହାତୀଙ୍କ ଖାଦ୍ୟ ପାଇଁ ଜଙ୍ଗଲ ଭିତରେ ଚାଷ ହେବ, ଇଏ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାରଙ୍କ ତରଫରୁ ରହିଛି। ଯେତେବେଳେ ଭୁବନେଶ୍ୱରରେ ଡିଷ୍ଟ୍ରିକ୍ଟ ଫରେଷ୍ଟ ଅଫିସରଙ୍କର ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇଛନ୍ତି, ସେତେବେଳେ ଚେତାବନୀ ସହିତ ଅନେକ ପରାମର୍ଶ ମଧ୍ୟ ଦେଇଛନ୍ତି। ନୂଆ ଜଙ୍ଗଲ ସୃଷ୍ଟି କରିବା ଦିଗରେ ସରକାରଙ୍କର ବଦ୍ଧପରିକରତା ଏ ସମ୍ପର୍କରେ ମଧ୍ୟ ସୂଚନା ରଖିଛନ୍ତି ମୋହନ ମାଝୀ। ଏବଂ ସେ ଜଙ୍ଗଲ ବିଭାଗର ଅଧିକାରୀଙ୍କୁ ଯେତେବେଳେ ଚେତାବନୀ ଦେଇଛନ୍ତି ଯେ କିଛି ଜଣଙ୍କ ପାଇଁ କିଭଳି ପୁରା ଡିପାର୍ଟମେଣ୍ଟ, ପୁରା ବିଭାଗ ବଦନାମ ହେଉଛି, କାହିଁକିନା ବିଭାଗରେ ଅନେକ ସାଧୁ ଅଫିସର ମଧ୍ୟ ରହିଛନ୍ତି, କିନ୍ତୁ ସେମାନେ ମଧ୍ୟ ବଦନାମ ହେଉଛନ୍ତି ଏଇ କିଛି ଅଧିକାରୀଙ୍କ ପାଇଁ। ଆପଣ ଜାଣିଥିବେ ଯେ କିଭଳି ଭାବରେ ଡିଏଫ୍ଓ ମାନେ ଏବଂ ଜଙ୍ଗଲ ବିଭାଗର ଅଧିକାରୀମାନେ ଅନେକ ସମୟରେ ଭିଜିଲାନ୍ସ ହାତରେ ଧରା ପଡ଼ୁଛନ୍ତି। କୋଟି କୋଟି ଟଙ୍କାର ସମ୍ପତ୍ତି, ପ୍ଲଟ୍ ପ୍ଲଟ୍ ଜମି ଏବଂ ଫ୍ଲାଟ୍, ଏମିତି ଜମିଦାରୀ ନିଶା ସେମାନଙ୍କର ରହିଛି, ଯେତେବେଳେ କି ସେମାନେ ଅନେକ ପ୍ରକାରର ସମ୍ପତ୍ତି ଠୁଳ କରୁଛନ୍ତି। ଏସବୁ ଭିତରେ ହାତୀଙ୍କ ଖାଦ୍ୟ ପାଇଁ ଜଙ୍ଗଲ ଭିତରେ ଚାଷ ହେବ, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର କୁହାଯାଇପାରେ। ବିଲ ତିଆରି କରି ଜଙ୍ଗଲରେ ରହୁଥିବା ଆଦିବାସୀଙ୍କୁ ଏଥିରେ ନିୟୋଜିତ କରାଯିବ, ଯେଉଁମାନେ ଆଦିବାସୀ ମଧ୍ୟ ରହିଛନ୍ତି। ହାତୀ ମଣିଷ ଲଢ଼େଇକୁ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଚିନ୍ତା ପ୍ରକଟ କରିଛନ୍ତି। 10 ବର୍ଷ ଭିତରେ 779ଟି ହାତୀ ମରିବା ଅତ୍ୟନ୍ତ ଉଦ୍ବେଗଜନକ ବିଷୟ ଏବଂ ବନ୍ୟଜନ୍ତୁ ଶିକାର ନେଇକି ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାକୁ କେମିତି ରୋକାଯାଇପାରିବ, ସୁରକ୍ଷା କେମିତି ଦିଆଯାଇପାରିବ, ତାକୁ ନେଇକି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଡିଏଫ୍ଓ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇକି ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକ କହିଛନ୍ତି। ସଂଘର୍ଷ ବଦଳରେ ସମ୍ପର୍କ ଗଢ଼ିବାକୁ ପରାମର୍ଶ ହୋଇଛି, ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଏବଂ ଏହାର ସୁରକ୍ଷା ପାଇଁ ଡିଏଫ୍ଓ ମାନଙ୍କୁ ପରାମର୍ଶ ଦିଆଯାଇଛି। ଜଙ୍ଗଲର ସୁରକ୍ଷା କେମିତି ହୋଇପାରିବ, ପରିବେଶ ସୁରକ୍ଷିତ ରହିଲେ ମଣିଷ ପଶୁ ସମସ୍ତେ ସୁରକ୍ଷିତ ରହିପାରିବେ, ପୁରା ଇକୋସିଷ୍ଟମ ସୁରକ୍ଷିତ ରହିବ ଏବଂ ଏ ଯେଉଁ ପରିସଂସ୍ଥାନ ରହିଛି, ପରିବେଶ ସନ୍ତୁଳନର ବାର୍ତ୍ତାଟି ରହିଛି, ତାହା ମଧ୍ୟ ଠିକ୍ ହୋଇପାରିବ। ତେଣୁ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣ ଆଉ ସୁରକ୍ଷା ପାଇଁ ମଧ୍ୟ ଡିଏଫ୍ଓ ମାନଙ୍କୁ ପରାମର୍ଶ ଦିଆଯାଇଛି।